ଡକ୍ଟର ରାଧାରାଣୀ ମହାପାତ୍ର, ଜଣେ ଅବସରପ୍ରାପ୍ତ ଅଧ୍ୟାପିକା, ବର୍ତ୍ତମାନ ଅଧିବକ୍ତା। ସାମାଜିକ ଗଣମାଧ୍ୟମ ଏକ ସଶକ୍ତ ମାଧ୍ୟମ। ମୁଁ ସାମାଜିକ ଗଣମାଧ୍ୟମରେ ଜଣେ ସକ୍ରିୟ ଦର୍ଶକ, କିନ୍ତୁ ମୁଁ ଦେଖୁଛି ଅତି ଅଶ୍ଳୀଳତାର ଶେଷ ସୀମାକୁ ସ୍ପର୍ଶ କରିଛି। ଆମ ଯୁବଶକ୍ତିଙ୍କୁ ମାର୍ଗଦର୍ଶନ କରିବା ପାଇଁ ଯେତେବେଳେ ଆମେମାନେ ପ୍ରୟାସ କରୁଛୁ, ସେତେବେଳେ କିଛି ଲୋକ ଅତି ଅଶ୍ଳୀଳ, ମାନେ ଯାହାକୁ ସାମାଜିକ ଜୀବନରେ ପ୍ରକାଶ କରି ହେବ ନାହିଁ, ସେଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଯାହାକୁ ଆମେ ସହ୍ୟ କରିପାରୁନୁ। କିନ୍ତୁ ପ୍ରତିକ୍ରିୟାଶୀଳ ହେଇ ଯଦି ଆମେ କିଛି ମନ୍ତବ୍ୟ ଦେବୁ, ତାହେଲେ ସେଇମାନଙ୍କର ଲୋକ ଅଛନ୍ତି ଯେଉଁମାନେ ଆମକୁ କଟାକ୍ଷ କରିବେ। କିନ୍ତୁ ଆମେ ଅନୁଭବ କରୁଛୁ, ଯଦି ସିନେମାରେ ରହୁଛି ସେନ୍ସର ବୋର୍ଡ଼, ଯଦି ରହୁଛି ଅନ୍ୟାନ୍ୟ ସେ ପ୍ରଦର୍ଶନରେ ସେନ୍ସର ବୋର୍ଡ଼, ଯାତ୍ରାରେ ଅଶ୍ଳୀଳତାକୁ ବ୍ୟାନ୍ କରିବା ପାଇଁ ପ୍ରୟୋଗ ଚାଲିଛି। ସାହିତ୍ୟ ସଂସ୍କୃତି ବିଭାଗ ସହିତ ସାମାଜିକ ଗଣମାଧ୍ୟମ ପାଇଁ କିଛି ଅଙ୍କୁଶ ରହୁ, ଯାହାଫଳରେ କୋମଳମତି ବାଳକ ବାଳିକା ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ, ସେମାନେ ୟାଥିରୁ ଭଲ ପରିବର୍ତ୍ତରେ ଖରାପ ଶିଖୁଛନ୍ତି। ଯଦି ବ୍ୟକ୍ତିଗତ କିଛି ଆକ୍ରୋଶ ରହୁଛି, ସେମାନେ ଆଇନଗତ ପଦକ୍ଷେପ ନିଅନ୍ତୁ। କିନ୍ତୁ ଏଭଳି ଅଶ୍ଳୀଳ ଭାବନା, ଧାରଣା, ଭାଷା ଆମକୁ ଅତି କଟୁକ୍ତି ଲାଗୁଛି। ଆମେ ଯେତେବେଳେ ସାହିତ୍ୟର ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି, ସଂସ୍କୃତିରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଯଦି ଏଭଳି ଭାଷା ପ୍ରୟୋଗ କରିବା, ଆମକୁ ଭବିଷ୍ୟତ କେବେ କ୍ଷମା ଦେବ ନାହିଁ।
କିଛି ଲୋକ ବର୍ତ୍ତମାନ ସାମାଜିକ ଗଣମାଧ୍ୟମକୁ ନିଜର ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି କି?
ନା, ପୈତୃକ ସମ୍ପତ୍ତି ଭାବିପାରିବେ ନାହିଁ। ପୈତୃକ ସମ୍ପତ୍ତି ଭାବିଲେ ବି ସମାଜ ତାଙ୍କୁ ଆଡ଼େଇ ଦେବ, ନିଶ୍ଚିତ ଭାବରେ ଆଡ଼େଇ ଦେବ। ଗୋଟେ ସାମୟିକ ଜିନିଷ ଆସେ, ଲୋକ ଟ୍ରେଣ୍ଡ ପାଇଁ ଲୋକମାନେ ତା ଦେହରୁ ଯେଉଁଭଳି ଦର୍ଶକ ଭ୍ୟୁ ପାଇବେ ବୋଲି କରନ୍ତି, କିନ୍ତୁ ତାହା ନୁହେଁ। ନିଜର ବିବେକକୁ ପ୍ରଥମେ ପଚାରିବା ଦରକାର, ମୁଁ ସମାଜର କ୍ଷତି କରୁଛି କି ଲାଭ କରୁଛି? କାହାରି ପୈତୃକ ସମ୍ପତ୍ତି କେବେ ଗଣମାଧ୍ୟମ ହେଇପାରିବ ନାହିଁ, ସାମାଜିକ ମାଧ୍ୟମ ହେଇପାରିବନି। କାରଣ ସମୟ ବଦଳି ଯାଉଛି। ଦିନେ ଫଟୋଟିଏ ଉଠିବା ପାଇଁ କେତେ ଅଙ୍ଗଭଙ୍ଗୀ କରି ଠିଆ ହେବାକୁ ଛିଡ଼ା ପଡ଼ୁଥିଲା। ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ଶବ୍ଦ ଏକ ବ୍ରହ୍ମ ଭାବରେ ବିଲୀନ ହେବାକୁ ଯାଉଛି। ସେଇ ଶବ୍ଦ ବ୍ରହ୍ମକୁ ଆମେ ସମସ୍ତେ ସମ୍ମାନ କରିବା।
ତ ସାମାଜିକ ଗଣମାଧ୍ୟମ ମଧ୍ୟ କିଛି ଲୋକଙ୍କର ଭାଗ୍ୟ ବଦଳି ଦେଇଛି, କିନ୍ତୁ କିଛି ଲୋକ ବର୍ତ୍ତମାନ ସାମାଜିକ ଗଣମାଧ୍ୟମକୁ ଅଳିଆ କରିବା ପାଇଁ କ'ଣ ପାଇଁ ବସୁଛନ୍ତି?
ସାମାଜିକ ଗଣମାଧ୍ୟମ ସେଇ ଲୋକମାନଙ୍କ ଭାଗ୍ୟ ବଦଳାଇବ ଯେଉଁମାନେ ସମାଜକୁ ବାର୍ତ୍ତା ଦେବେ। ଆମେ ଗାନ୍ଧୀ, ଗୋପବନ୍ଧୁ ବା ଅରବିନ୍ଦଙ୍କ ଭାବନା, ବିବେକାନନ୍ଦଙ୍କ ଚିନ୍ତା, ତାକୁ ଚେତନାକୁ ପିଲାଙ୍କ ଭିତରେ ପଶାଇବାକୁ ଚେଷ୍ଟା ନକରି ଆମେ ଯଦି କୁଭାଷା, ଅଶାଳୀନ ଭାଷା, ଅଶ୍ଳୀଳ ଇଙ୍ଗିତ ଏସବୁ ପ୍ରଦର୍ଶନ କରିବା, ଇଏ ସାମୟିକ। ମୁଁ ଜାଣିଛି ନିଶ୍ଚୟ ଏକ ସବୁ ସତ୍ୟର ଉର୍ଦ୍ଧ୍ୱରେ ଏକ ମାନବିକ ସତ୍ୟ ନିଶ୍ଚୟ ଉଦ୍ଘୋଷିତ ହେବ। କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେମାନେ ସମସ୍ତେ ମଙ୍ଗଳମୟ ଭଗବାନଙ୍କର ଭାଷାକୁ ପ୍ରୟୋଗ କରିବା।
ତ ଯାତ୍ରାର କଳି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ କ'ଣ ପାଇଁ ଏତେ ଅଶ୍ଳୀଳ ଇଙ୍ଗିତ କରିବ?
ତାକୁ ମଧ୍ୟ ମୁଁ ଟିକିନିଖି ଦେଖୁଛି, ଯଦିଓ ନ ଲେଖୁଛି। ପ୍ରତ୍ୟେକଙ୍କ ହାତରେ ମୋବାଇଲ ଥିବା ପ୍ରତ୍ୟେକ ଲୋକ ଦେଖୁଛନ୍ତି। କିନ୍ତୁ କେବଳ ଶସ୍ତା ଲୋକପ୍ରିୟତା ସେଭଳି ହୁଏ ନାହିଁ। ଯେଉଁ ଯେଉଁ ପୂର୍ବରୁ ନାୟିକାମାନେ ଥିଲେ ବା ଯେଉଁମାନେ ଥିଲେ, ଯାହାଙ୍କର ଅଙ୍ଗଭଙ୍ଗୀର ଶାଳୀନତାରେ ହିଁ ସେମାନେ କରିଛନ୍ତି। ସାମୟିକ ଭାବରେ କୌଣସି ଅଶାଳୀନ ମନ୍ତବ୍ୟ, ଅଶାଳୀନ ଆଚରଣ, ଅଶାଳୀନ ଅଙ୍ଗଭଙ୍ଗୀ ହେଇପାରେ। ତୀବ୍ର ପ୍ରତିଦ୍ୱନ୍ଦିତାରେ ଶେଷରେ ଏମାନେ ବିଲୀନ ହୋଇଯିବେ। ଯାହା କାଳଜୟୀ ତାହା ହିଁ ସେତିକି ରହିବ ବୋଲି ମୁଁ ବିଶ୍ୱାସ କରେ।
ଘଟଣାକୁ ନେଇକି
ମୁଁ କେବେ ଯାତ୍ରା ଏଯାବତ ବୋଧେ ଛୋଟବେଳେ ଯାହା ଦେଖିଥିଲି, ମୁଁ ଯାତ୍ରା ଦେଖେ ନାହିଁ। କାରଣ ଯାତ୍ରା ପେଣ୍ଡାଲରେ ବସି ତାକୁ ପ୍ରଥମେ ଯେଉଁ କ'ଣ କି ଡ୍ୟାନ୍ସ କହୁଛନ୍ତି, ମୁଁ ତ ଦେଖିନାହିଁ କେବେ। କି ଡ୍ୟାନ୍ସ? ମଡ଼ର୍ଣ୍ଣ ଡ୍ୟାନ୍ସ ମୁଁ କେବେ ଦେଖିନାହିଁ। ଯଦିଓ ମୋବାଇଲରେ ବି ମୁଁ ଯାତ୍ରା କେବେ ଖୋଲେ ନାହିଁ। କାରଣ ସେ ସବୁ ଡ୍ୟାନ୍ସ ଦେଖିକି ମୋ ଭଳି ଜଣେ ଶିକ୍ଷିତା ମହିଳା, ଯିଏକି ଓଡ଼ିଶାର ମାର୍ଗଦର୍ଶନ କରିପାରିବ ବୋଲି ମୁଁ ବିଶ୍ୱାସ କରେ, ଯୁବଶକ୍ତିକି ମାର୍ଗଦର୍ଶନ କରିବାକୁ ବିଶ୍ୱାସ କରିପାରେ, ଏଭଳି ଅଶାଳୀନ ବ୍ୟକ୍ତିମାନଙ୍କୁ ମୁଁ ଦେଖିବାକୁ ପସନ୍ଦ କରେ ନାହିଁ। ସେମାନେ ନିଜ ଭିତରେ ଜଣେ ନାରୀର ଆଭୂଷଣ ନେଇ ରହିବା ଦରକାର। କାରଣ ମାତୃକୃପା କେବଳ ଆମେ ମା, ଭଉଣୀ ଆଉ ଏ ଭାବରେ ସମାଜ ଆମକୁ ଯେଉଁ ଦେଇଛି ଅଧିକାର, ଆମର ସ୍ୱୀକୃତି ପାଇବା ପାଇଁ ଆମେ ଯେଉଁ ସଂଘର୍ଷ କରୁଛନ୍ତି, ସେଥିରୁ ସେମାନେ ବିରତ ରହି ସମାଜର ମଙ୍ଗଳମୟ ଚିନ୍ତା କରିବା ଦରକାର। ଯୌବନ କ୍ଷଣସ୍ଥାୟୀ, ଶବ୍ଦ ଅସ୍ଥିର, ତେଣୁ ତାକୁ ନେଇ ଗର୍ବ କରିବା କେବେ ହେଲେ ଉଚିତ ବୋଲି ମୁଁ ମନେ କରିପାରୁନାହିଁ।